ଚିଠିଟିରେ ସମ୍ପୂର୍ଣ୍ଣ ଭାବରେ ବା ଖୋଲାଖୋଲି ଲେଖାଯାଇଛି, ବର୍ତ୍ତମାନ ରାଜ୍ୟସ୍ତରର ଏବଂ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନେତାଙ୍କର ନିର୍ଦ୍ଦେଶକ୍ରମେ ସାନନ୍ଦ ମେହେର, ସଞ୍ଜୟ ଗୁପ୍ତା, ବଳଦେବ ପ୍ରଧାନ, ଅଶୋକ କୁମାର ସାହୁ ପ୍ରମୁଖ ବାରମ୍ବାର ସ୍ଥାନୀୟ ଅଞ୍ଚଳର ବା ରାଇସ୍ ମିଲ୍ ମାଲିକମାନଙ୍କୁ ଧମକ ଦେଉଛନ୍ତି, ସିଧାସଳଖ ଧାନ ମିଲ୍ ବା ରାଇସ୍ ମିଲ୍ଟିକୁ ଚଲାଇବା ପାଇଁ ଆମମାନଙ୍କୁ ବଟି ଦିଅ। ଏହି ଘଟଣାଟି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁରରେ। ଭାବନ୍ତୁ, ଯେତେବେଳେ ସେମାନେ ଉଚିତ ମୂଲ୍ୟ ଦେଇ ଚାଷୀ ପାଖରୁ ଧାନଟିକୁ କିଣୁଛନ୍ତି, ସେଠି ସେ ଜାଗାରେ ରାଇସ୍ ମିଲ୍ ମାଲିକମାନଙ୍କୁ ଥ୍ରେଟନିଂ ବା ଧମକ ଦିଆଯାଉଛି। ଚିଠିରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜଣାଇଛନ୍ତି ରାଇସ୍ ମିଲ୍ ମାଲିକମାନେ। ଏହା ଉପରେ ଇନଭେଷ୍ଟିଗେସନ ହେବା ଦରକାର, ଚାହେ ସେମାନେ ଶାସକ ଦଳର ନେତା ହେଇଥାନ୍ତୁ ବା କୌଣସି ନର୍ମାଲ ଲିଡର୍ସ ହେଇଥାନ୍ତୁ। ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନିହାତି ଭାବରେ ନେଇ ରାଇସ୍ ମିଲ୍ ମାଲିକମାନଙ୍କୁ ଚାଷୀମାନଙ୍କ ସପକ୍ଷରେ କାମ କରାଇବା ପାଇଁ ଇନ୍ସପାୟାର କରାଯିବା ଦରକାର ଏବଂ ରାଇସ୍ ମିଲ୍ ମାଲିକମାନଙ୍କ ସପକ୍ଷରେ ଏଇ ବଟି ପ୍ରଥାକୁ ବନ୍ଦ କରିବାଟାକୁ ନିହାତି ଭାବରେ ସରକାର ଦୃଷ୍ଟିଗୋଚର କରନ୍ତୁ। ଏହା ମୋର ଓଡ଼ିଶା ସରକାରଙ୍କ ପାଖରେ ଜଣେ ସାଧାରଣ ଓଡ଼ିଆ ବା ଚାଷୀ ପରିବାରର ପୁଅ ହିସାବରେ ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।